ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଜାତୀୟ ବ୍ୟାଙ୍କରେ ରହିବ ଶ୍ରୀମନ୍ଦିର ଜମା ଅର୍ଥ। ପରିଚାଳନା କମିଟି ବୈଠକରେ 10ଟି ପ୍ରସ୍ତାବ ଉପରେ ଆଲୋଚନା। ଅଦିନିଆ ରଥଯାତ୍ରା କରୁଥିବା ସଂଗଠନକୁ ପତ୍ର ଲେଖିବେ ଗଜପତି। ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। ସାରା ପଶ୍ଚିମ ଓଡ଼ିଶାର ଓକିଲ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ। ଜୀବନଯାତ୍ରା ପ୍ରଭାବିତ ମାମଲାରେ ବିଜେଡି ବିଜେପି ମୁହାଁମୁହିଁ। ଏଣିକି ରଙ୍ଗ ରୁଟ୍ରେ ଗଲେ ଚକା କଣା କରିବ ପୋଲିସ। ରାଜଧାନୀ ସବୁ ରାସ୍ତାରେ ଲାଗିବ ସ୍ପାଇକ୍ ବ୍ୟାରିୟର। ଦୁର୍ଘଟଣା ରୋକିବାକୁ କମିଶନରେଟ୍ ପୋଲିସର ନୂଆ ଫର୍ମୁଲା। ରାଜ୍ୟରେ ନାହାନ୍ତି କରୋନା ଆକ୍ରାନ୍ତ। 25 ଜଣଙ୍କ ରକ୍ତ ନମୁନା ନେଗେଟିଭ ଥିବା କହିଲେ ଡିଏମ୍ଇଟି। ସେପଟେ ଜଗତସିଂହପୁରର ଆଉ ଜଣେ ସନ୍ଦିଗ୍ଧ ରୋଗୀ କଟକ ଏସ୍ସିବିରେ ଭର୍ତ୍ତି। ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା। ଆସନ୍ତା 10 ଯାଏଁ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 9 ତାରିଖ ପରେ ବଦଳିପାରେ ପାଗ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଭାରତ ପରାସ୍ତ। ଟିମ୍ ଇଣ୍ଡିଆକୁ 4 ୱିକେଟ୍ରେ ହରାଇଲା ଘରୋଇ ଦଳ। Ross Taylor man of the match. Series 1-0ରେ ଆଗୁଆ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିରର ସମସ୍ତ ଜମା ଅର୍ଥ ଜାତୀୟକରଣ ବ୍ୟାଙ୍କରେ ରଖାଯିବ। ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ପତ୍ର ଲେଖିବେ ଗଜପତି। ଶ୍ରୀମନ୍ଦିର ପ୍ରଶାସନର ମାଲିକାନାରେ ଥିବା ଖଣିଗୁଡ଼ିକର ରୟାଲିଟି ଆଦାୟ ପାଇଁ ଓଏମ୍ସିର ସହଯୋଗ ନିଆଯିବ। ସେହିପରି ଆଗାମୀ ବଜେଟ୍ ପ୍ରସ୍ତୁତ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ ବିସ୍ତୃତ ଭାବେ ଏହି ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଯାଇଛି।
ଜାତୀୟକରଣ ବ୍ୟାଙ୍କରେ ରହିବ ଶ୍ରୀମନ୍ଦିର ଅର୍ଥ। ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ଲେଖାଯିବ ପତ୍ର। ଶ୍ରୀମନ୍ଦିର ଅଧୀନରେ ଥିବା ଖଣି ରୟାଲିଟି ପାଇଁ ହେବ ବୁଝାମଣା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 10ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। କର୍ପସ ଫଣ୍ଡ ଏବଂ ଶ୍ରୀମନ୍ଦିର ମୂଳ ଜମାରାଶିକୁ ଅଧିକ ସୁଧ ଦେଉଥିବା ଜାତୀୟକରଣ ବ୍ୟାଙ୍କରେ ରଖାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖାଯିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ପ୍ରାୟ 600 କୋଟି ଟଙ୍କାର ଜମାରାଶି ଏକ ଘରୋଇ ବ୍ୟାଙ୍କରେ ରଖାଯିବାକୁ ନେଇ ବିଭିନ୍ନ ସ୍ତରରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ସେହିପରି ଇସ୍କନ ଏବଂ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ଅସମୟରେ ରଥଯାତ୍ରା କରୁଥିବାରୁ ପ୍ରଶାସନ ପକ୍ଷରୁ ଗଜପତି ଦିବ୍ୟସିଂହ ଦେବ ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ପତ୍ର ଲେଖିବେ। ଆଗକୁ ନାଗାର୍ଜୁନ ବେଶ ଆସୁଥିବାରୁ ଏନେଇ ଖୁବ୍ ଶୀଘ୍ର ପ୍ରସ୍ତୁତି ବୈଠକ କରିବା ପାଇଁ ନିଷ୍ପତ୍ତି ନେଇଛି ପରିଚାଳନା କମିଟି।
ମ୍ୟାନେଜିଂ କମିଟିର ଆମର ମିଟିଂ ହେଇଥିଲା। ସେ ମିଟିଂରେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି। ସର୍ବପ୍ରଥମେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଯାହା ଆପଣମାନେ ବି ଇଣ୍ଟରେଷ୍ଟେଡ୍ ଥିବେ ଜାଣିବାକୁ, ସେ ଭିତରେ ମୁଁ କହୁଛି କି ଗୋଟେ ଯାହା ଶ୍ରୀମନ୍ଦିରର ଭିତରେ କିମ୍ବା ଗୁଣ୍ଡିଚା ମନ୍ଦିର ଭିତରେ କିଛି କିଛି ଆମେ ନିଲାମର ପ୍ରକ୍ରିୟା ହେଉଥିଲା, କୋଇଲି ବୈକୁଣ୍ଠର ହଉ, ଆମର ଗୁଣ୍ଡିଚାରେ ଦର୍ଶନ କରିବା ପାଇଁ ହଉ, ମାହାଲର ନିଲାମର ପ୍ରକ୍ରିୟା ହେଉଥିଲା, ସେସବୁକୁ ରିଭ୍ୟୁ କରାଯିବ। ରିଭ୍ୟୁ କରିକିରି ଆମେ ଗୋଟେ ଅଲ୍ଟରନେଟ୍ ବ୍ୟବସ୍ଥା ସ୍ଥାପନ କରିବୁ।
ଶ୍ରୀମନ୍ଦିର ଅଧୀନରେ ଥିବା ଖଣିଗୁଡ଼ିକରୁ ରୟାଲିଟି ଆଦାୟ ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ ସହ ବୁଝାମଣା କରାଯିବ। ଭକ୍ତଙ୍କର ସୁବିଧା ପାଇଁ ଶ୍ରୀମନ୍ଦିର ଓ ଗୁଣ୍ଡିଚା ଘରେ କରାଯାଉଥିବା ନିଲାମ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରାଯିବ। ଶ୍ରୀମନ୍ଦିରର ସଂସ୍କାରମୂଳକ କାର୍ଯ୍ୟ ଜାରି ରଖିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯିବ। ସେବାୟତଙ୍କର ବିଭିନ୍ନ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ରୋଷ ଘରର ସଂସ୍କାର ଏବଂ ମରାମତି ପାଇଁ ଏଏସ୍ଆଇର ସହଯୋଗ ନିଆଯିବ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ସମସ୍ତ ଜମିକୁ ରେକର୍ଡଭୁକ୍ତ କରି ପ୍ରଶାସନ ଅଧୀନକୁ ଆଣିବା ପାଇଁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
75 ମିଟରରେ ଯେଉଁ ଜମି ଆଜି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି, ଆମର ମୁଖ୍ୟ ପ୍ରଶାସକଙ୍କୁ ଧନ୍ୟବାଦ ଦିଆଯାଇଛି। ରାଜ୍ୟ ସରକାର ସେ ଜମିକି ଜଗନ୍ନାଥଙ୍କର ନାଁରେ କରି ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଜମି ହସ୍ତାନ୍ତର କରିଦେଇଛନ୍ତି।
ଆଜି ଅନୁଷ୍ଠିତ ପରିଚାଳନା କମିଟି ବୈଠକରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ପ୍ରଶାସକ କ୍ରିଷ୍ଣ କୁମାର, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ସେବାୟତ ପ୍ରତିନିଧି, ଏଏସ୍ଆଇ ଅଧିକାରୀ ଓ ପରିଚାଳନା କମିଟି ସଦସ୍ୟମାନେ ଆଲୋଚନାରେ ଭାଗ ନେଇଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଏସ୍ସିବିରେ ଆଉ ଜଣେ ସନ୍ଦିଗ୍ଧ କରୋନା ଭାଇରସ ରୋଗୀ। ରୋଗୀ ଜଣକ ଜଗତସିଂହପୁର ଜିଲ୍ଲାର। ସେ ଗତ 24 ତାରିଖରେ ହଂକଂରୁ ଭାରତ ଫେରିଥିଲେ। କିଛି ଦିନ ହେଲା ତାଙ୍କୁ ଥଣ୍ଡା, କାଶ ଏବଂ ଜ୍ୱର ହେବାରୁ ସେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପୁନେ ପଠାଯାଇଛି। କଟକ ବଡ଼ ମେଡିକାଲରେ ଆଉ ଜଣେ କରୋନା ସନ୍ଦିଗ୍ଧ ବ୍ୟକ୍ତି ଜଣକ ଜଗତସିଂହପୁର ଜିଲ୍ଲାର। ସେ ହଂକଂରେ ରହି ସଫ୍ଟୱେର ଇଞ୍ଜିନିୟର ଭାବେ ଚାକିରି କରୁଥିଲେ। ଗତ 24 ତାରିଖରେ ହଂକଂରୁ ଭାରତ ଫେରିଥିଲେ। ତେବେ କିଛି ଦିନ ହେବ ତାଙ୍କୁ ଥଣ୍ଡା, କାଶ ଏବଂ ଜ୍ୱର ହେଉଥିବାରୁ ସେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଆଜି ତାଙ୍କୁ ଏସ୍ସିବିର କରୋନା ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପୁନେକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଚିକିତ୍ସା କରାଯିବ ବୋଲି ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଜଣେ ସସ୍ପେକ୍ଟକୁ ଆମେ ଆଇସୋଲେଟ୍ କରିଛୁ, ଯିଏକି ହଂକଂରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲେ କିଛି ବର୍ଷ ହେଲା। ସେ 24 ତାରିଖ ଦିନ ଭାରତକୁ ଫେରିଥିଲେ ଏବଂ ଏଇ 7 ଦିନ ହେଲା ତାଙ୍କର ରନିଂ ନୋଜ୍, କାଶ, ଜ୍ୱରରେ ସେ ପୀଡ଼ିତ ହେଲେ। ତାପରେ ସେ ଏବେ ତାଙ୍କର ଡ୍ରାଇ କଫ୍ ହେଉଛି। ସେ ଆସିକି ଆମକୁ 4:30 ବେଳେ ରିପୋର୍ଟ କଲେ। ଆମେ ତାଙ୍କୁ ଆଇସୋଲେଟ୍ କଲୁ, ଆମର ନୋଭେଲ କରୋନା ଭାଇରସ୍ ୱାର୍ଡ଼ରେ ତାଙ୍କୁ ଆଇସୋଲେଟ୍ କରିଛୁ।
ଏସ୍ସିବି ମେଡିକାଲରେ ବର୍ତ୍ତମାନ 2 ଜଣ ସନ୍ଦିଗ୍ଧ କରୋନା ଭାଇରସ ରୋଗୀଙ୍କୁ ଚିହ୍ନଟ କରାଯାଇ ଚିକିତ୍ସା କରାଯାଉଛି। ଅନ୍ୟପଟେ ଫୁଲବାଣୀର ଜଣେ ଯୁବକଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବାରୁ ତାଙ୍କୁ ଡିସଚାର୍ଜ ମଧ୍ୟ କରାଯାଇଛି। ଗତ 2 ଦିନ ତଳେ କଟକ ବିଡ଼ାନାସୀର ଜଣେ ଯୁବତୀ ମଧ୍ୟ କରୋନା ସନ୍ଦେହରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। କରୋନା ଭାଇରସ ସନ୍ଦେହ ହେଲେ ଭୟଭୀତ ନ ହୋଇ ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ।
କାଲି ଯେଉଁ ପେସେଣ୍ଟଙ୍କର ନେଗେଟିଭ୍ ଆସିଥିଲା, ଯେହେତୁ କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିଲା, ତେଣୁ ତାଙ୍କର ପ୍ରଫେସର HOD ଯିଏ ଅଛନ୍ତି ମନୋରଞ୍ଜନ ପଟ୍ଟନାୟକ ପଲମୋନାରୀ ମେଡ଼ିସିନର, ସେ ତାକୁ କାଲି ଡିସଚାର୍ଜ କରିଥିଲେ। ଏବଂ ସେଇ ସମୟରେ ଆମର ଏଇ ଯେଉଁ ହଂକଂରୁ ଯେଉଁ ପେସେଣ୍ଟ ଆସିଥିଲେ ତାଙ୍କୁ ବର୍ତ୍ତମାନ ଆଇସୋଲେଟ୍ କରି ସେଇ ସମୟରେ ରଖାହେଇଥିଲା।
ଆଉ ଗୋଟିଏ କିମ୍ବା 2 ଦିନ ଭିତରେ ଏସ୍ସିବିରେ ଭର୍ତ୍ତି ହୋଇଥିବା 2 ସନ୍ଦିଗ୍ଧ ରୋଗୀଙ୍କ ରିପୋର୍ଟ ଆସିବ। ତେବେ ରିପୋର୍ଟ ଆସିବା ପରେ ଚିକିତ୍ସା ଆଗକୁ ବଢ଼ିବ ବୋଲି ସୂଚନା ମିଳିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, MBC news. Odisha ସରକାର କରୋନା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ରାଜ୍ୟରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସମସ୍ତ ବିମାନ ବନ୍ଦର ଓ ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କୁ ବ୍ରେନ୍ ସ୍କ୍ରିନିଂ କରାଯାଉଛି। ଏହି ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର CBK Mohanty. ବିଦେଶରୁ ରାଜ୍ୟକୁ ଫେରିଥିବା 25 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ସେଥିରୁ 3 ଜଣଙ୍କୁ ଅଧିକ ସଂକ୍ରମିତ ସନ୍ଦେହରେ ଏସ୍ସିବିର ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିଲା ଓ 22 ଜଣଙ୍କୁ ହୋମ୍ ଆଇସୋଲେସନ ପରାମର୍ଶ ଦିଆଯାଇ ଘରକୁ ପଠାଯାଇଛି। ସେମାନଙ୍କ ନିୟମିତ ଚିକିତ୍ସା କରାଯାଉଛି। ତେବେ ଅଧିକ ସଂକ୍ରମିତ 3 ଜଣଙ୍କ ମଧ୍ୟରୁ କନ୍ଧମାଳରୁ ଆସିଥିବା ବ୍ୟକ୍ତିଙ୍କର ନେଗେଟିଭ୍ ରିପୋର୍ଟ ଆସିଛି ଏବଂ ସେମାନଙ୍କୁ ଘରକୁ ପଠାଯାଇଛି। ଆଉ 2 ଜଣଙ୍କର ପୁନେ ଏନ୍ଆଇଭିରୁ ରିପୋର୍ଟ ଆସିନାହିଁ।
ଆଜି ସୁଦ୍ଧା ସମୁଦାୟ 25 ଜଣ ଆସିଛନ୍ତି। ତା ଭିତରୁ 3 ଜଣଙ୍କୁ ଆମେ ହସ୍ପିଟାଲରେ ରଖିଥିଲୁ। ତା ଭିତରୁ ଗୋଟେ ଜଣକୁ ଡିସଚାର୍ଜ ହେଇଗଲା। ଫୁଲବାଣୀର ଯେଉଁ ପେସେଣ୍ଟ ଆସିଥିଲା ତାର ନେଗେଟିଭ୍ ରିପୋର୍ଟ ଆସିଲା ପରେ ତାକୁ ଡିସଚାର୍ଜ କରିଦିଆଯାଇଛି। କାଲି ସନ୍ଧ୍ୟାବେଳେ ଆଉ ଗୋଟେ ଜଗତସିଂହପୁର ଇଞ୍ଜିନିୟର ଆସିଛନ୍ତି, ତାଙ୍କର ହଂକଂ ବ୍ୟାକଗ୍ରାଉଣ୍ଡ ଥିଲା, ସେ ହଂକଂରୁ ଆସିଥିଲେ, ସେ ଆଡ଼ମିସନ୍ ନେଇଛନ୍ତି। ତାଙ୍କର ସାମ୍ପଲ୍ ଗୁଡ଼ାକ ଯାହା ଖବର ଅଛି ଯେ ଆଜି ସେମାନେ ପଠେଇ ଦେଇଛନ୍ତି ଏନ୍ଆଇଭିକୁ। ଆଉ ଯେଉଁ ଝିଅଟି ଥିଲା ୟୁଆନ୍ ବ୍ୟାକଗ୍ରାଉଣ୍ଡ, ତା ରିପୋର୍ଟଟା ଏପର୍ଯ୍ୟନ୍ତ ଏନ୍ଆଇଭିଠୁ ଆମର ହସ୍ତଗତ ହେଇନି। ଆଉ 22 ଜଣ ବର୍ତ୍ତମାନ ବାହାରେ ହୋମ୍ ସର୍ଭେଲାନ୍ସରେ ଅଛନ୍ତି। ସେମାନେ ହୋମ୍ ସର୍ଭେଲାନ୍ସ ତ ଅଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ ଅଛନ୍ତି ମୁଁ କହିବି, ଆଇସୋଲେସନ୍ କହିବିନି, କାରଣ ତାଙ୍କର କୌଣସି ସିମ୍ପଟମ୍ ନାହିଁ। କାହାର କିଛି ଜ୍ୱର, କାଶ, ଦେହ ହାତ ବିନ୍ଧା ଇତ୍ୟାଦି କରୋନା ସନ୍ଦେହ ହେବା ଭଳିଆ ସିମ୍ପଟମ୍ ବା ଲକ୍ଷଣ ନାହିଁ। ସେମାନେ ସୁସ୍ଥ ଅଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ଏଣିକି ରଙ୍ଗ ରୁଟ୍ରେ ଗଲେ ରହିବନି ହାୱା। କମିଶନରେଟ୍ ପୋଲିସର ନୂଆ ଟ୍ରାଫିକ୍ କଟକଣା। ରଙ୍ଗ ରୁଟ୍ରେ ଗଲେ ଚକ କଣା କରିବ କମିଶନରେଟ୍ ପୋଲିସ। ରାଜଧାନୀର ରାସ୍ତାରେ ଲାଗିବ ସ୍ପାଇକ୍ ବ୍ୟାରିୟର। ରଙ୍ଗ ସାଇଡ୍ରେ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ବଢ଼ୁଥିବାରୁ ଏପରି ପଦକ୍ଷେପ ନେଇଛି ପୋଲିସ। ଅନ୍ୟ ରାଜ୍ୟରେ ଏହା ଲାଗୁ ହୋଇଥିବା ବେଳେ ଏଣିକି ରାଜଧାନୀ ରାସ୍ତାରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ରଙ୍ଗ ରୁଟ୍ରେ ଗଲେ ଚକ କଣା କରିବ ପୋଲିସ। କମିଶନରେଟ୍ ପୋଲିସର ନୂଆ ନିୟମ। ରାଜଧାନୀରେ ଲାଗିବ ସ୍ପାଇକ୍ ବ୍ୟାରିୟର। ରଙ୍ଗ ରୁଟ୍ରେ ଯିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ ନିଆଯାଇଛି। ଏଣିକି ରଙ୍ଗ ରୁଟ୍ରେ ଗଲେ ବାଇକ୍ରୁ ପମ୍ପ ଖୋଲିଯିବ, କାରଣ ରାଜଧାନୀର ସବୁ ସ୍ଥାନରେ ଲାଗିବ ସ୍ପାଇକ୍ ବ୍ୟାରିୟର। ଏଣିକି ବିପରୀତ ଦିଗରେ ଗାଡ଼ି ଚାଳନା କଲେ ଅଟୋମେଟିକ୍ ଚକା କଣା ହୋଇଯିବ ଓ ଟ୍ରାଫିକ୍ ଧରିବାରେ ଅସୁବିଧା ହେବ ନାହିଁ।
ଅନ୍ୟ ରାଜ୍ୟରେ ଏହା ଲାଗୁ ହୋଇଥିବା ବେଳେ ଏଣିକି ରାଜଧାନୀ ରାସ୍ତାରେ ଏହା କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ଏ ସଂକ୍ରାନ୍ତରେ DCP traffic ଯାହା ଆଭିମୁଖ୍ୟ ରଖିଛନ୍ତି, ସେଇଟା ଆମର ଆଭିମୁଖ୍ୟ। ଯାହାକୁ ଯେତେବେଳେ ଗାଡ଼ି ଜବତ କରାଯିବା କଥା କରାଯିବ, ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଭୁଲ ଦିଗରେ ଗାଡ଼ି ଚଲାଇବା ଅଭିଯୋଗରେ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏହା ଗୋଟେ ଅତି ବିପଜ୍ଜନକ କାମ। ଏବେ ମଧ୍ୟ ଆମର ଚିନ୍ତା କରୁଛୁ ଯେ କିଛି ଜାଗାରେ ସ୍ପାଇକ୍ ବ୍ୟାରିୟର ଦେବା ପାଇଁ, ଯାହାଦ୍ୱାରା ସେ ବାଟରେ ଗଲେ ଗାଡ଼ି ଚକା କଣା ହେବ।
ଗତକାଲି ଭୁବନେଶ୍ୱର ଷ୍ଟୁଆର୍ଟ ଛକରେ ଜଣେ ମହିଳାଙ୍କର ସହ ଟ୍ରାଫିକ୍ ପୋଲିସଙ୍କ ଅଜବ ଯୁକ୍ତି ଦେଖିବାକୁ ମିଳିଥିଲା। ରଙ୍ଗ ସାଇଡ୍ରେ ମହିଳା ଜଣକ ଗାଡ଼ି ନେଇ ଯାଉଥିବା ବେଳେ ଟ୍ରାଫିକ୍ ହାବୁଡ଼ରେ ପଡ଼ିଥିଲେ। ଏହାପରେ ଫାଇନ୍ ନ ଦେଇ ଟ୍ରାଫିକ୍ ପୋଲିସକୁ କାକୁତି ମିନତି କରୁଥିବା ଭିଡ଼ିଓ ଭାଇରାଲ ହୋଇଛି। ଏହି ଘଟଣାରେ ଯେଉଁମାନେ ବି ଆଗକୁ ଏଭଳି ନିୟମ ଉଲ୍ଲଂଘନ କରିବେ ତାହାଙ୍କୁ ଛଡ଼ାଯିବ ନାହିଁ ବୋଲି ପୋଲିସ କମିଶନର କହିଛନ୍ତି।
ଆଇନ ଉଲ୍ଲଂଘନ କରି ଆମ ନିକଟରେ ଦୟାକରି ନେହୁରା ହୁଅନ୍ତୁ ନାହିଁ। ଆମେ ଚାହୁଁନୁ ଯେ ଆମ ନିକଟରେ କେହି କାକୁତି ବିନତି ହଉ। ସମସ୍ତେ ଆଇନ ମାନନ୍ତୁ, ନିଜର ଆତ୍ମମର୍ଯ୍ୟାଦା ନିଜେ ରକ୍ଷା କରନ୍ତୁ।
ଟ୍ରାଫିକ୍ ନିୟମ ମାନନ୍ତୁ, ନହେଲେ ଆଗକୁ ଆହୁରି ଜଟିଳ ହେବାକୁ ଯାଉଛି ଟ୍ରାଫିକ୍ ନିୟମ। ବିଦେଶୀ ଢାଞ୍ଚାରେ ନିୟମ ଉଲ୍ଲଂଘନକାରୀକୁ ଧରିବ ଟ୍ରାଫିକ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
High court ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପ୍ରଭାବରେ ଆଜି ସମ୍ବଲପୁରରୁ ଆରମ୍ଭ କରି ବୌଦ୍ଧ, ଝାରସୁଗୁଡ଼ା, ବଣେଇ ସବୁଠି ବସ୍ ଚଳାଚଳ, ଦୋକାନ ବଜାର ସବୁ ବନ୍ଦ ରହିଛି। ଯେପର୍ଯ୍ୟନ୍ତ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଇ ନାହିଁ ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ସେପଟେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ଠପ୍। ସକାଳୁ ଏହାର ପ୍ରଭାବ ସମ୍ବଲପୁର ସମେତ ବୌଦ୍ଧ, ଝାରସୁଗୁଡ଼ା, ବଣେଇ, ଦେବଗଡ଼ରେ ଦେଖିବାକୁ ମିଳିଛି। ବନ୍ଦ ପ୍ରଭାବରେ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ କଲେଜ ସହିତ ଯାନବାହନ ବନ୍ଦ ରହିଥିଲା। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଓକିଲ ସଂଘର ଏହି ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ଓ ସାଧାରଣ ଜନତା ସମର୍ଥନ କରିଛନ୍ତି। ଯେପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଇନି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ପୁରା ପଶ୍ଚିମ ଓଡ଼ିଶାର ଓକିଲ ସମୂହ ଆମେ ଆଜି ବନ୍ଦ କରୁଛୁ। ଝାରସୁଗୁଡ଼ା ଜିଲ୍ଲା ବାର ଆସୋସିଏସନ୍ ସନ୍ଦୀପ ଅବସ୍ଥିର ନେତୃତ୍ୱରେ ଝାରସୁଗୁଡ଼ାରେ ଆମେ ବନ୍ଦ ପାଳନ କରୁଛୁ। ଝାରସୁଗୁଡ଼ା ଜିଲ୍ଲା ସବୁ ଜାଗାରେ ସବୁ ସଂଗଠନ ଯେତେ ଆମର ମାର୍ଚେଣ୍ଟ ଆସୋସିଏସନ୍ରୁ ନେଇକରି ଅଟୋ ଆସୋସିଏସନ୍, ବସ୍ ଆସୋସିଏସନ୍ ସମସ୍ତେ।
ସମ୍ପୂର୍ଣ୍ଣ ଭାବରେ ବୌଦ୍ଧ ଜିଲ୍ଲା ପୁରାପୁରି ବନ୍ଦ ଅଛି। ବିଭିନ୍ନ ଅନୁଷ୍ଠାନ, ଜିଲ୍ଲା ଓକିଲ ସଂଘ ସହିତ ବୌଦ୍ଧ ଜିଲ୍ଲାର ସବୁ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପୁରା ବୌଦ୍ଧ ପୁରାପୁରି ବନ୍ଦ ଅଛି।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି, କେଉଁ ଜାଗାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ ସେ ସ୍ଥାନର ନାଁ ନିରୂପଣ କରିବା ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀ ତିନିଥର ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି, କିନ୍ତୁ ରାଜ୍ୟ ସରକାର କେନ୍ଦ୍ରକୁ ସହଯୋଗ କରୁନାହାନ୍ତି। ଏହି ବନ୍ଦ ଡାକରାକୁ ବିଜେପି ସମର୍ଥନ କରୁଛି। ସେପଟେ ବିଜେଡି ନେତା କିଶୋର ମହାନ୍ତି କହିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ଯେଉଁ ଜାଗାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ ଆମେ ତାକୁ ସହମତ ଦେବୁ, କିନ୍ତୁ କେନ୍ଦ୍ର ସରକାର ସହଯୋଗ କରୁନାହାନ୍ତି।
କେନ୍ଦ୍ର ଆଇନ ମନ୍ତ୍ରୀ ଏକାଧିକ ବାର ଏ ବାବଦରେ ରାଜ୍ୟ ସରକାରଙ୍କୁ କେଉଁଠି ହେବ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସେ ସ୍ଥାନ ନିରୂପଣ କରିବା ପାଇଁ ତିନି ଖଣ୍ଡ ଚିଠି ଅତୀତରେ ଆସି ସାରିଲାଣି। ଦୁର୍ଭାଗ୍ୟ ଯେ ହାଇକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କର ଯେଉଁ ହାଇକୋର୍ଟର ପରାମର୍ଶ ମାଗିଛନ୍ତି, ହାଇକୋର୍ଟ ପରାମର୍ଶ ହଁ କିମ୍ବା ନାହିଁ କିଛି କହୁନାହିଁ। 7 ବର୍ଷ 8 ବର୍ଷ ହେଇଗଲା।
ଆମର ଷ୍ଟାଣ୍ଡ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ହଉ ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବିଗତ ଦିନରେ କେନ୍ଦ୍ର ସରକାରଙ୍କୁ ଲେଖିଥିଲେ, ଚିଠି ଲେଖିଥିଲେ ଏବଂ ଆମର ସରକାରଙ୍କର ବି ଅଛି ଏବଂ ଆମର ବିଜେଡି ଦଳର ବି ସ୍ୱୀକୃତି ଅଛି ଯେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ହଉ, ଯେଉଁ ଜାଗାରେ ହେବାର ଅଛି ସେଟାକୁ ନିର୍ଦ୍ଧାରଣ କରିକି ସେ ଜାଗାରେ କରନ୍ତୁ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଲଗାତାର ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ଜାରି ରହିଛି। ଏହାକୁ ନେଇ ରାଜନୀତି ବୟାନବାଜି ଘଟଣାକୁ ଆହୁରି ରୋଚକ କରିଛି। ଏବେ ଦେଖିବାର କଥା, ଏହି ତୁତୁମେମେ ଭିତରେ କେବେ ପୂରଣ ହେଉଛି ଦାବି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
Khordha Jatani Niranjanpur ନିକଟସ୍ଥ ଜାଭିୟର ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ନୂତନ ସରକାରୀ ଜନସଂକ୍ରାନ୍ତୀୟ ବିଦ୍ୟାଳୟ ଓ ଅନ୍ତର୍ଜାତୀୟ କେନ୍ଦ୍ରର ଆନ୍ତର୍ଜାତୀୟ କେନ୍ଦ୍ରର ଆଜି ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ନୂତନ କୋଠା ଉଦ୍ଘାଟନ ହେବା ସହ ଚଳିତ ଶିକ୍ଷାବର୍ଷରେ ଏଥିରେ ପାଠପଢ଼ା ଆରମ୍ଭ ହେବ। ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ 5T ମନ୍ତ୍ର କଥା କହିବା ସହ ଜନସଂକ୍ରାନ୍ତୀୟ ପାଠ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ବହୁ ଲାଭଦାୟକ ହେବ ବୋଲି ଉଦ୍ବୋଧନ ଦେଇଥିଲେ। ଉତ୍ସବରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ମନ୍ତ୍ରୀ ଅରୁଣ ସାହୁ ଅନୁଷ୍ଠାନର ଅଧ୍ୟକ୍ଷ ଅତିଥି ଭାବେ ଯୋଗ ଦେଇଥିଲେ।
I'm delighted to be here today to inaugurate the School of Government and Public Affairs opened by Xavier University, Bhubaneswar. I congratulate the university authorities for this appropriate initiative. Policy making and governance are crucial factors for sustainable growth and equitable development. In India, as we are maturing into a vibrant democratic setup, people are expecting transformational big bang achievements. The policymakers must have to envision policy paradigms commensurate to the expectations of the people. Keeping in view the objectives of an ambitious India and aspirational Odisha, my government has put in place a 5T initiative that aims at achieving transformation at all levels.
SIMB is known for a business management program and also a human resource management and rural management. Now, since it is an university, we are having different disciplines. So one of them right now we are going to start is a School of Governance and Public Policy. Here we have tie up with many foreign universities. Like as I mentioned there in my program, we have tie up with Georgetown University, and we also have a tie up with Maxwell School of Public Policy.
ବରଗଡ଼ର ସିଟି ହସ୍ପିଟାଲ ନେଇ ତେଜୁଛି ରାଜନୀତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ରାଜ୍ୟପାଳଙ୍କ ନିକଟରେ ଏଥିପାଇଁ ଫେରାଦ ହୋଇଛନ୍ତି। ତୁରନ୍ତ ସରକାର ଏନେଇ ନୋଟିଫିକେସନ ବାହାର କରିବାକୁ ଦାବି କରିଛନ୍ତି। ସେପଟେ ଖୁବ୍ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଜୋର ଧରିଲା ବରଗଡ଼ରେ ସିଟି ହସ୍ପିଟାଲ ରାଜନୀତି। ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀ ବରଗଡ଼ରେ ଥିବା ପୁରୁଣା ହେଡକ୍ୱାର୍ଟର ହସ୍ପିଟାଲକୁ ସିଟି ହସ୍ପିଟାଲରେ ପରିଣତ କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ରାଜ୍ୟପାଳଙ୍କୁ ଭେଟିବା ପରେ ଲୋକସେବା ଭବନ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଏହି ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ସୁରେଶ ପୂଜାରୀଙ୍କ ଦାବି, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବହୁ ଦୂରରେ ସ୍ଥାପନା କରାଯାଇଛି, ଯେଉଁଠିକୁ ଯିବା ପାଇଁ ଯାତାୟାତର ସୁବିଧା ନାହିଁ। ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲରେ ପରିଣତ କଲେ ବରଗଡ଼ ସହରବାସୀ ଉପକୃତ ହେବେ। ତୁରନ୍ତ ରାଜ୍ୟ ସରକାର ଏନେଇ ନୋଟିଫିକେସନ କରନ୍ତୁ ଏବଂ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇଁ ଘୋଷଣା କରନ୍ତୁ।
ଯେଉଁଟା ପୁରୁଣା ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା ତାକୁ ସିଟି ହସ୍ପିଟାଲରେ ସ୍ଥାନାନ୍ତର ତାକୁ ପରିବର୍ତ୍ତିତ କରିବା ପାଇଁ ସେଥିରେ ପର୍ଯ୍ୟାପ୍ତ ଡାକ୍ତର, ମୁଖ୍ୟତଃ ପେଡ଼ିଆଟ୍ରିକ୍ ଡାକ୍ତର, ଗାଇନିକ୍ ଡାକ୍ତର, ମେଡ଼ିସିନ ଡାକ୍ତର, ଏମାନଙ୍କୁ ସେଠି ଅବସ୍ଥାପିତ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ସାଙ୍ଗରେ ଯେଉଁ ଇକ୍ୱିପମେଣ୍ଟସର ଆବଶ୍ୟକତା ଅଛି, ପ୍ୟାରାଲେଲ୍ ଇକ୍ୱିପମେଣ୍ଟ ସିଟି ହସ୍ପିଟାଲ ପାଇଁ କରିବା ପାଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସେ ଦିଗରେ ଆମର କଥା ପୁରା ଶୁଣିଛନ୍ତି ଏବଂ ନୀତିଗତ ଭାବରେ ଆମ ସାଙ୍ଗରେ ଏକମତ ହୋଇଛନ୍ତି।
ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବରଗଡ଼ବାସୀଙ୍କ ପାଇଁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ହସ୍ପିଟାଲ ଘୋଷଣା କରିଛନ୍ତି। ବରଗଡ଼ବାସୀ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା। ତେବେ ସୁରେଶ ପୂଜାରୀ ରଖିଥିବା ଦାବିକୁ ଗୁରୁତ୍ୱର ସହକାରେ ନେଉଛୁ। ସରକାର ତାକୁ ବିଚାର କରି ଖୁବ୍ଶୀଘ୍ର ନିଷ୍ପତ୍ତି ନେବେ।
ଆମେ ତାକୁ ନିଶ୍ଚିତ ଭାବରେ CSC କରିବୁ, ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ଏ କମ୍ ଦିନ ଭିତରେ ଆଲୋଚନା ହେବ ଏବଂ ବରଗଡ଼ ବାସୀଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ ଯିବ। ସିଟି ହସ୍ପିଟାଲ ଆଉ CSC ଏ ଭିତରେ ଡିଫରେନ୍ସ କ'ଣ? ଡାକ୍ତର ରହିବେ, ରୋଗୀଙ୍କ ଚିକିତ୍ସା କରିବେ। ବରଗଡ଼ବାସୀ ଯାହା ଚାହୁଁଛନ୍ତି ତାଙ୍କର ଦାବି ପୂରଣ କରିବା ପାଇଁ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଗତ 3 ଦିନ ହେବ ବରଗଡ଼ ପୁରୁଣା ହେଡକ୍ୱାର୍ଟର ହସ୍ପିଟାଲକୁ ସିଟି ହସ୍ପିଟାଲରେ ପରିଣତ କରିବା ଦାବିରେ ବରଗଡ଼ରେ ଲୋକମାନେ ପ୍ରତିବାଦ ଚଳାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଆସିବା ଅନ୍ୟାନ୍ୟ ଖବରକୁ। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଚାରି ଦୋଷୀଙ୍କୁ ଏକା ସାଙ୍ଗରେ ଦିଆଯିବ ଫାଶୀ। ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବା ପାଇଁ କେନ୍ଦ୍ର ଓ ଦିଲ୍ଲୀ ପୋଲିସର ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ରବିବାର ଦିନ ଏହି ଆବେଦନର ଶୁଣାଣି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ମାମଲାର ରାୟ ଶୁଣାଣି କରି ଚାରି ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯିବ ବୋଲି କୋର୍ଟ କହିଛନ୍ତି। ଏଥିସହ ଗୋଟିଏ ସପ୍ତାହ ମଧ୍ୟରେ ଦୋଷୀମାନେ ଆଇନର ସମସ୍ତ ସହଯୋଗ ନେଇ ଆବେଦନ ପ୍ରକ୍ରିୟା ଶେଷ କରିବା ପାଇଁ କହିଛନ୍ତି। ଆଗାମୀ ଦିନରେ ଚାରି ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲାଯିବ। ଏଥିପାଇଁ ଅଲଗା ଅଲଗା ଡେଥ୍ ୱାରେଣ୍ଟ ଜାରି କରିହେବନି ବୋଲି କୋର୍ଟ କହିଛନ୍ତି। ରବିବାର ଦିନ କେନ୍ଦ୍ର ସରକାର ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ଚାରି ଦୋଷୀ ଆଇନର ଗଳାବାଟକୁ ଆଧାର କରି ଫାଶୀକୁ ଟାଳିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯେଉଁ ଦୋଷୀଙ୍କର ରାଜକ୍ଷମା ଖାରଜ ହୋଇଛି, ତାଙ୍କୁ ତୁରନ୍ତ ଫାଶୀ ଖୁଣ୍ଟରେ ଝୁଲାଯାଉ।
हमें अभी फैसला मिलेगा, फिर हम देखेंगे उसको, हमें आगे क्या फैसला पढ़ेंगे। ऑर्डर अभी ओरल बोला है, हमें ऑर्डर मिलेगा, ऑर्डर को पढ़ के हम आगे प्रोसीड करेंगे, क्योंकि justice hurried is a justice worried, ऐसा नहीं होना चाहिए किसी प्रेशर में, क्योंकि सरकारों ने योजनाएं ये बनाई जो है, 4 लोगों को फांसी देने का आपने प्लान बनाया है। जब कभी लाल किला बमकांड का पाकिस्तानी आतंकवादी दिल्ली सरकार ने जिंदा रखा हुआ है, ऐसे लेकिन ये हमारे देश के होते हुए भी इनको मारने का प्लान, जो फांसी का सरकारी कत्ल करने का जो इरादा बनाया है, उस पर 4 लोगों को, एक को मार चुके हैं राम सिंह को, तो 4 लोगों के लिए आपको धैर्य भी रखना पड़ेगा और संतोष भी करना पड़ेगा।
ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ବୁଧବାର ଦିନ ଲୋକସଭାରେ ମନ୍ଦିର ନିମନ୍ତେ ଏକ ଟ୍ରଷ୍ଟ ଗଠନ ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିବା ସହ ଟ୍ରଷ୍ଟକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାମରେ ନାମିତ କରାଯାଇଛି। ଏହି ଟ୍ରଷ୍ଟ ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥଳୀରେ ମନ୍ଦିର ନିର୍ମାଣ ନିଷ୍ପତ୍ତି ଉପରେ ସମ୍ପୂର୍ଣ୍ଣ ସ୍ୱାଧୀନ ଭାବେ କାର୍ଯ୍ୟ କରିବ। କମିଟିରେ 12 ଜଣ ସଦସ୍ୟ ରହିବେ। ଟ୍ରଷ୍ଟକୁ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଅଧିଗ୍ରହଣ କରାଯାଇଥିବା 67.03 ଏକର ଜମି ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ରାମ ମନ୍ଦିର ନିଷ୍ପତ୍ତିକୁ ଆପତ୍ତି ଉଠାଇଛନ୍ତି ବିରୋଧୀ। କଂଗ୍ରେସ ସମେତ AIMIM ଏହାକୁ ଦିଲ୍ଲୀ ବିଧାନସଭା ନିର୍ବାଚନ ସହିତ ଯୋଡ଼ିଛନ୍ତି। ଫେବୃଆରୀ 8 ତାରିଖରେ ଦିଲ୍ଲୀ ନିର୍ବାଚନ ଥିବାରୁ ଦିଲ୍ଲୀ ହାତେଇବା ପାଇଁ ସରକାର ଏଭଳି ଘୋଷଣା କରିଛନ୍ତି ବୋଲି କହିଛନ୍ତି।
सुप्रीम कोर्ट के निर्देशानुसार श्री राम जन्मस्थली पर भगवान श्री राम के भव्य मंदिर के निर्माण के लिए और इससे संबंधित अन्य विषयों के लिए एक बृहद योजना तैयार की है। सुप्रीम कोर्ट के आदेशों के अनुसार एक स्वायत्त ट्रस्ट श्री राम जन्मभूमि तीर्थ क्षेत्र, ट्रस्ट का नाम होगा श्री राम जन्मभूमि तीर्थ क्षेत्र। श्री राम जन्मभूमि तीर्थ क्षेत्र का गठन करने का प्रस्ताव पारित किया गया है। ये ट्रस्ट अयोध्या में भगवान श्री राम की जन्मस्थली पर भव्य और दिव्य श्री राम मंदिर के निर्माण और उससे संबंधित विषयों पर निर्णय लेने के लिए पूर्ण रूप से स्वतंत्र होगा।
ଆଜି ବ୍ରହ୍ମପୁର ମହାନଗର ନିଗମ ଗସ୍ତ କରିଛନ୍ତି ବିଶ୍ୱ ବ୍ୟାଙ୍କର 3 ଜଣିଆ ପ୍ରତିନିଧି ଦଳ। ମହାବାତ୍ୟା ପରେ ବ୍ରହ୍ମପୁରର ମହାନଗର ନିଗମକୁ ଆସିଥିବା ବିଶ୍ୱ ବ୍ୟାଙ୍କ ଅର୍ଥରେ ନିର୍ମିତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛି ଏହି ଟିମ୍। ଏହି ଯୋଜନାରେ ରାସ୍ତା ନିର୍ମାଣ, ପୁରାତନ ରାସ୍ତାକୁ ପ୍ରଶସ୍ତିକରଣ ସହ ଡ୍ରେନେଜ ନିର୍ମାଣ ପାଇଁ 60 କୋଟି ଟଙ୍କା ଅନୁଦାନ ଆସିଥିଲା। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଯୋଜନାରୁ ଏହି ଅନୁଦାନ ଆସିଥିଲା। ବ୍ରହ୍ମପୁର ମହାନଗର ନିଗମରେ 3 ଜଣିଆ ବିଶ୍ୱବ୍ୟାଙ୍କ ପ୍ରତିନିଧି ଦଳ। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଯୋଜନାରେ ବ୍ରହ୍ମପୁର ମହାନଗର ନିଗମକୁ 60 କୋଟି ଟଙ୍କା ଅନୁଦାନ ଆସିଥିଲା। ଏହି ଟଙ୍କାକୁ କିଭଳି ଭାବେ ଖର୍ଚ୍ଚ କରାଯାଇଛି, ଆଜି ତାର ସମୀକ୍ଷା କରିଥିଲା ଏହି ଟିମ୍। ରାସ୍ତା ଏବଂ ଡ୍ରେନେଜ ନିର୍ମାଣରେ ଏହି ଟଙ୍କା ଖର୍ଚ୍ଚ ହୋଇଛି। ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର ଅଫିସଠାରୁ ଗୋସାଣୀ ନୂଆଗାଁକୁ ଯାଉଥିବା ରାସ୍ତାର 4 ଲେନ୍ କାର୍ଯ୍ୟ ଜାରି ରହିଛି। ତେବେ ଦୀର୍ଘ ଦିନ ଧରି ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଆଉ ମ୍ୟୁନିସିପାଲିଟି କାରଟା ଗୋଟେ ମଧ୍ୟ ପଶି ଯାଇଥିଲା, ବୁଝିଲେ। ଏତେ ଅସୁବିଧା ହେଉଛି କହିବାକୁ ନାହିଁ, କିଏ କାନ ଧାନ କିଏ ଦେଉନାହାନ୍ତି। ଆଉ ବହୁତ ସ୍ଲୋରେ ପହଞ୍ଚୁଛି। ଏବେ ତ ପୁରା କାମ ପ୍ରାୟ ମାସେ ହେଲା ପୁରା ବନ୍ଦ ହେଇଯାଇଛି କାମ। ଏବେ ଗୋଟେ ଗୋଟେ ଦୋକାନକୁ ଗୋଟେ ଗୋଟେ ପ୍ଲେଟ୍ ଦେଇଛନ୍ତି, କେମିତି ଚଳିବ ଆଜ୍ଞା ଆମେ କୁହନ୍ତୁ।
ଖୋଳାଖୋଳି କରିଦେଇକି ଆଗକୁ ପଳେଇବେ। ଏଠି କିଛି ଫିନିସିଂ କିଛି ନାହିଁ। ଅସୁବିଧା, ଲୋକ ଯିବା ଆସିବା ଅସୁବିଧା ଆଜ୍ଞା। ପଡ଼ୁଛନ୍ତି ଲୋକ, ଝୁଣ୍ଟୁଛନ୍ତି, ପଡ଼ୁଛନ୍ତି। କେତେ ଜଣଙ୍କୁ ଏଠି ମାଡ଼ ହେଲାଣି ନାଳରେ ମଧ୍ୟ। କେତେ ଜଣ ଗାଈ ଗୋରୁ ସବୁ ପଡ଼ୁଛନ୍ତି। ସବୁ ପ୍ରକାର ଅସୁବିଧା, ଆମେ ଚଳିବାଟା ମଧ୍ୟ ଅସୁବିଧା। ମାନେ ଆମର ଏଠି ଯେତେ ଜଲ୍ଦି କାମ କେମିତି ହେଇକି ଲୋକ ଯିବା ଆସିବା ଯେମିତି ସୁବିଧା ହେବ।
ବିଶ୍ୱ ବ୍ୟାଙ୍କ ସହାୟତାରେ 60 କୋଟି ଟଙ୍କା ଅନୁଦାନର ତୃତୀୟ ପର୍ଯ୍ୟାୟରେ 9ଟି ରାସ୍ତାକୁ ପ୍ରଶସ୍ତିକରଣ କାର୍ଯ୍ୟ ଜାରି ରହିଛି। ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର ଅଫିସଠାରୁ ରାମଲିଙ୍ଗମ ଟ୍ୟାଙ୍କ ରାସ୍ତା, ରୁକ୍ମଣୀ ସିନେମା ହଲ୍ଠାରୁ ଗାନ୍ଧୀନଗର ରାସ୍ତା, ଗାନ୍ଧୀନଗରଠାରୁ କଂଗ୍ରେସ ଭବନ ରାସ୍ତା, କଂଗ୍ରେସ ଭବନଠାରୁ ନେତାଜୀ ଛକ, ନେତାଜୀ ଛକଠାରୁ ପୁରୁଣା ବସ୍ଷ୍ଟାଣ୍ଡ ରାସ୍ତାକୁ ପ୍ରଶସ୍ତିକରଣ କରାଯିବାକୁ ସ୍ଥିର ହୋଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହି କାର୍ଯ୍ୟଗୁଡ଼ିକ ଶେଷ ହେବ ବୋଲି ବ୍ରହ୍ମପୁର ମହାନଗର ନିଗମ କମିଶନର କହିଛନ୍ତି।
जो ଅଛି ଆମର 31 December, 31 March जो ଅଛି ସେ ଡେଡ଼ଲାଇନ୍ ଅଛି। ତ ସେହି ନେଇକି ଏବେ ସେ ବି ଫିଲ୍ଡରେ ଅଛନ୍ତି, କଣ୍ଟ୍ରାକ୍ଟର ସାଙ୍ଗରେ ବି କଥା କରୁଛନ୍ତି କି କେମିତି 31 ମାର୍ଚ୍ଚ ସୁଦ୍ଧା ଏହି କାର୍ଯ୍ୟ ଆମେ ସରାଇବୁ।
ସହରରେ ରାସ୍ତା ଓ ଡ୍ରେନେଜ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news. ଆସିବା ପାଣିପାଗ ଖବରକୁ। ସାରା ରାଜ୍ୟରେ ପାଗ ପରିବର୍ତ୍ତନ ହୋଇଛି। କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଯୋଗୁଁ ରାଜଧାନୀ ସମେତ ବହୁ ଜିଲ୍ଲାରେ ଅଧିକ ଥଣ୍ଡା ଅନୁଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସମସ୍ତ ଜିଲ୍ଲାରେ ବର୍ଷା ହେବ। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପରି 7 ତାରିଖରେ ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି। 8 ତାରିଖରେ କୋଷ୍ଟାଲ ଓ ଦକ୍ଷିଣ ଓଡ଼ିଶାରେ କେବଳ ବର୍ଷା ହେବାକୁ ଥିବାବେଳେ 9 ତାରିଖରେ ସାମାନ୍ୟ ପାଗ ଶୁଖିଲା ରହିବ। ଏହାପରେ 10 ତାରିଖରେ ସମ୍ପୂର୍ଣ୍ଣ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ନିର୍ଦ୍ଦେଶକ।
जगह में रेनफॉल होगा। लास्ट 24 आवर्स में इंटीरियर उड़ीसा में हुआ था, अभी कोस्टल उड़ीसा में। कोस्टल उड़ीसा का सभी डिस्ट्रिक्ट्स में मेनी प्लेसेस में लाइट टू मॉडरेट रेनफॉल होने का चांसेस है। उसका साथ कोस्टल उड़ीसा का एडजेसेंट जो डिस्ट्रिक्ट है, जो पास वाला जो डिस्ट्रिक्ट है, जैसा कंधमाल, रायगड़ा, ढेनकनाल, अंगुल, केओंझर, मयूरभंज, इसमें भी मेनी प्लेसेस में रेनफॉल होने का चांसेस है। और इंटीरियर उड़ीसा में फ्यू प्लेसेस में रेनफॉल थंडरस्टॉर्म एक्टिविटी का साथ होने का चांसेस है। तो कोस्टल उड़ीसा मीन्स हमारा 11 डिस्ट्रिक्ट आते हैं: गजपति, गंजाम, पुरी, खुर्दा, नयागढ़, कटक, जगतसिंहपुर, केंद्रपाड़ा, जाजपुर, भद्रक, बालासोर। और हमने उस तक उसका साथ ऐड किया मयूरभंज, केओंझर, अंगुल, ढेनकनाल, रायगड़ा, कंधमाल। तो इसमें अभी नेक्स्ट 24 आवर्स में रेनफॉल ज़्यादा एरिया में रहेगा और इंटीरियर में कंपेरेटिव।
ଆସିବା ଖେଳ ଖବରକୁ। ପ୍ରଥମ ଦିନିକିଆରେ ଭାରତ ପରାସ୍ତ। ହମିଲଟନରେ ଆଜି ଖେଳାଯାଇଥିବା ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତକୁ 4 ୱିକେଟ୍ରେ ହରାଇଛି ଘରୋଇ ନ୍ୟୁଜିଲାଣ୍ଡ। ଟି20 ସିରିଜ୍ରେ ଲଜ୍ଜାଜନକ ପରାଜୟ ପରେ ଅଭିଜ୍ଞ ରେସ୍ ଟେଲରଙ୍କ ଲଢୁଆ ଶତକ ବଳରେ କିୱି ଟିମ୍ ବିଜୟର ସ୍ୱାଦ ଚାଖିଛି। ଏ ବିଜୟ ପରେ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ନ୍ୟୁଜିଲାଣ୍ଡ। 84 ବଲ୍ରେ 109 ରନ୍ କରି ଅପରାଜିତ ଥିବା ଟେଲରକୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ଟସ୍ ଜିତି ପ୍ରଥମେ ନ୍ୟୁଜିଲାଣ୍ଡ ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 50 ଓଭରରେ ଶ୍ରେୟସ ଆୟରଙ୍କ ଶତକ ଏବଂ ରାହୁଲଙ୍କ ଧୁଆନ୍ଧାର ଅର୍ଦ୍ଧଶତକ ବଳରେ 347 ରନ୍ର ବିଶାଳ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। 348 ରନ୍ ଲକ୍ଷ୍ୟର ପିଛା କରି ନ୍ୟୁଜିଲାଣ୍ଡ 11ଟି ବଲ୍ ବାକି ଥାଇ 6 ୱିକେଟ୍ ବିନିମୟରେ ଆବଶ୍ୟକ ରନ୍ ପୂରା କରିଥିଲା। ଭିସ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ରହିଛି ସଂସ୍କାରିତ ହେଉଛି ଶ୍ରୀମନ୍ଦିର। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ଶ୍ରୀମନ୍ଦିର ସେବାୟତ ଦାମୋଦର ପ୍ରଧାନୀ, ଶ୍ରୀ ଜଗନ୍ନାଥ ଗବେଷକ ପ୍ରଫୁଲ୍ଲ ଚନ୍ଦ୍ର ରଥ, ପ୍ରଦେଶ କଂଗ୍ରେସ ମୁଖପାତ୍ର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ପୂର୍ବତନ ଚେୟାରମ୍ୟାନ୍ ପୁରୀ ଜିଲ୍ଲା ପରିଷଦ ଶଙ୍କର ପରିଡ଼ା। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।